6 ଘଣ୍ଟା ଧରି ରାସ୍ତାରେ ଅଟକିବା ପରେ ତାଙ୍କ ମନରେ କ୍ଷୋଭ ପ୍ରକାଶ ପାଇଥିଲା। ଲଦାଖର ମିନିମାର୍ଗ ଚେକପୋଷ୍ଟରେ ଭିଭିଆଇପି ମୁଭମେଣ୍ଟ ପାଇଁ 6 ଘଣ୍ଟା ଅଟକିଥିଲେ ଯୁବତୀଙ୍କ ପରିବାର। ଏହାକୁ ନେଇ ସେଠାରେ ସେନାର ଯବାନଙ୍କ ସହିତ ଯୁବତୀଙ୍କର ଯୁକ୍ତିତର୍କ ହୋଇଥିଲା। ନିଜକୁ ଜେନ୍ଜି କହି ଗର୍ଜିଥିଲେ ଯୁବତୀ ଜଣକ। ଏ ଘଟଣା 25 ଜୁଲାଇରେ ଘଟିଥିଲା, ଯାହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେନା ଦ୍ୱାରା ରାସ୍ତା ବନ୍ଦ କରାଯିବାର ମୁଖ୍ୟ କାରଣଗୁଡ଼ିକ ଥିଲା ମନ୍ତ୍ରୀଙ୍କର କାଫିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସେନା ମୁଖ୍ୟ ଜେନେରାଲ ଧୀରଜ ସେଠଙ୍କ କାଫିଲା ଜୋଜିଲା ଗୁମରି ରୁଟ୍ ଦେଇ ଯିବାର ଥିଲା। ଦୁଇ ଜଣ ଯାକ ଭିଆଇପି ଆକାଶ ମାର୍ଗରେ ଯିବାର ଥିଲା, କିନ୍ତୁ ପାଗ ଖରାପ ହେବା ହେତୁ ସେମାନଙ୍କର ହେଲିକପ୍ଟରକୁ ଗୁମରିରେ ଓହ୍ଲାଇବାକୁ ପଡ଼ିଥିଲା। ସେଠାରୁ ସଡ଼କ ପଥରେ କାର୍ଗିଲ ଅଭିମୁଖେ ବାହାରିଥିଲେ। ସୁରକ୍ଷା ଦୃଷ୍ଟିକୋଣରୁ ଯାତାୟାତକୁ କିଛି ସମୟ ପାଇଁ ବନ୍ଦ ରଖାଯାଇଥିଲା। ରାସ୍ତା ବନ୍ଦ ହେବା ହେତୁ ପର୍ଯ୍ୟଟକମାନଙ୍କୁ ପ୍ରାୟ 6 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥିଲା। ଏଥିରେ ଅତିଷ୍ଠ ହୋଇ ଯୁବତୀ ଜଣକ ଏପରି କରିଥିଲେ। ଏହି ଭିଡ଼ିଓ ଭାଇରାଲ ହେବା ପରେ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଏକ୍ସ ହ୍ୟାଣ୍ଡେଲରେ କଟାକ୍ଷ କରି ଲେଖିଥିଲେ ଯେ ଆମେ ଜେନ୍ଜି କହିବା ଏବେ ପୁରୁଣା ଡାଇଲଗ୍। ଯୁବତୀଙ୍କ ଉପରେ କାର ମଡ଼ାଇ ଦେଲେ ସାଂସଦଙ୍କ ପୁଅ। ଗାଡ଼ି ଧକ୍କାରେ ଚାଲିଗଲା 26 ବର୍ଷୀୟ ଯୁବତୀଙ୍କ ଜୀବନ। ମୃତକ ଭାରତୀ ମୁଖୀ ମଲ୍ରେ ଏକ ପୋଷାକ ସୋରୁମ୍ରେ କାମ କରୁଥିଲେ। ହାଇଦ୍ରାବାଦ ମାଧପୁର ପୋଲିସ ଷ୍ଟେସନ ଅଞ୍ଚଳରୁ ଆସିଛି ଏଭଳି ଦୁଃଖଦ ଖବର। ଆଷ୍ଟନ ମାର୍ଟିନ କାର୍ ଧକ୍କା ଦେବାରୁ ଜଣେ 26 ବର୍ଷୀୟ ଯୁବତୀଙ୍କ ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣା ପରେ ରାଜ୍ୟସଭା ସାଂସଦ ଏଲ୍ ରମେଶଙ୍କ 21 ବର୍ଷୀୟ ପୁଅ ଏଲ୍ ସଞ୍ଜୁଷ ଘଟାଇଛନ୍ତି। ସେ କାର୍ ଚଳାଉଥିବା ଜଣାପଡ଼ିଛି। ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଛି। ତାଙ୍କ ଉପରେ ଅବହେଳା ଏବଂ ଦ୍ରୁତ ଗତିରେ ଗାଡ଼ି ଚାଳନା କରିବାର ଅଭିଯୋଗ ମଧ୍ୟ ରହିଛି। ଅଗଷ୍ଟ 16 ତାରିଖରେ ମାଧପୁର ଅଞ୍ଚଳର ଇନରବିଟି ମଲ୍ ନିକଟରେ ଦୁର୍ଘଟଣା ଘଟିଥିଲା। ଯୁବତୀ ଜଣକ ରାସ୍ତା ପାର ହେଉଥିଲେ। ମୃତକ ଭାରତୀ ମୁଖୀ ମଲ୍ରେ ଏକ ପୋଷାକ ସୋରୁମ୍ରେ କାମ କରୁଥିଲେ। ଭାରତୀ ଏବଂ ତାଙ୍କ ସହକର୍ମୀ ପୂଜା ରବିବାର ଅପରାହ୍ନ ପ୍ରାୟ 3ଟା ସମୟରେ ଆଇଟିସି କୋହିନୂର ଅଞ୍ଚଳକୁ ମଧ୍ୟାହ୍ନ ଭୋଜନ ପାଇଁ ଯାଇଥିଲେ। ସେମାନେ ନିଜ ଜାଗାକୁ ବା ନିଜ ଅଫିସକୁ ପୁଣି ଥରେ ଫେରୁଥିବା ବେଳେ ଭାରତୀ ମଲ୍ ସାମ୍ନାରେ ରାସ୍ତା ପାର ହେଉଥିବା ସମୟରେ କାର୍ ଧକ୍କା ଦେଇଥିଲା। ଭାରତୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ଯାହାଫଳରେ ପ୍ରଚୁର ରକ୍ତସ୍ରାବ ମଧ୍ୟ ହୋଇଥିଲା। ତାଙ୍କୁ ସେହି କାର୍ରେ ଜୁବୁଲି ହିଲ୍ସର ଆପୋଲୋ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ପହଞ୍ଚିବା ମାତ୍ରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ସାଇବରାବାଦ ପୋଲିସ ଅନୁଯାୟୀ କହିବା ଅନୁଯାୟୀ ସଞ୍ଜୁଷ କାର୍ ଚଲାଉଥିଲେ। ତାଙ୍କ ପିତା ଜଣେ ବିଶିଷ୍ଟ ବ୍ୟବସାୟୀ ଏବଂ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣଙ୍କ ନେତୃତ୍ୱରେ ଜନସେନା ପାର୍ଟିର ପ୍ରତିନିଧିତ୍ୱ କରୁଥିବା ରାଜ୍ୟସଭା ଏମ୍ପି ଏଲ୍ ରମେଶ। କଟକ ପରେ ବ୍ରହ୍ମପୁର ମହାନଗର ନିଗମର ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ସହରର ବିଭିନ୍ନ ପନିର ଏବଂ କ୍ଷୀର ଦୋକାନରେ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ଅପମିଶ୍ରିତ ପନିର ଜବତ ହୋଇଛି। ପନିରରେ କିଛି ଅପମିଶ୍ରିତ ହେଉଛି କି ନାହିଁ ତାର ଯାଞ୍ଚ କରିଛି ବିଇଏମ୍ସିର ଟିମ୍। ପନିର ସହ କିଛି ଖୁଆ, କ୍ଷୀର ଏବଂ ଗୁଣ୍ଡ ଛେନାରେ ମଧ୍ୟ ଅପମିଶ୍ରିତ ହୋଇଥିବା ଜାଣିବାକୁ ପାଇଛି ବିଇଏମ୍ସିର ଖାଦ୍ୟ ନିରାପତ୍ତା ବିଭାଗର ଟିମ୍। ବିପୁଳ ପରିମାଣର ପନିର, ଖୁଆ, କ୍ଷୀରକୁ ନଷ୍ଟ କଲା ଖାଦ୍ୟ ନିରାପତ୍ତା ବିଭାଗର ଟିମ୍। ବୈତରଣୀ ଏବଂ ଖରସ୍ରୋତାରେ ବନ୍ୟା ଆସିବା ଫଳରେ ଏବେ ବି ବେହାଲ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ। ବୈତରଣୀରେ ବନ୍ୟା ଜଳ ଧୀରେ ଧୀରେ ହ୍ରାସ ପାଉଥିଲେ ମଧ୍ୟ ଟଳେନି ବିପଦ। ବନ୍ୟାରେ ଦଶରଥପୁର ବ୍ଲକର 19 ଗ୍ରାମ ପଞ୍ଚାୟତର 62ଟି ଗାଁ ପ୍ରଭାବିତ ହୋଇଛି। ଜାତୀୟ 20 ନମ୍ବର ଜାତୀୟ ରାଜପଥର ମଙ୍ଗଳପୁର ଆରଡ଼ି ରାସ୍ତାରେ ଚାଲିଛି 4 ଫୁଟର ପାଣି। ଏବେ ବି ଦଶରଥପୁର ବ୍ଲକର 12ଟି ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଛି। ବ୍ୟାପକ ଚାଷଜମି ଜଳମଗ୍ନ ହୋଇଛି। ଫଳରେ ଧାନ ଏବଂ ପନିପରିବା ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ତଳିଆ ଅଞ୍ଚଳରେ ସ୍ଥିତି ଗମ୍ଭୀର ଥିବାବେଳେ ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ଜଳ। ବ୍ରାହ୍ମଣୀ ନଦୀରେ କମୁଛି ବନ୍ୟା ଜଳ। ଏବେ ବି ବନ୍ୟା ପାଣି ଘେରରେ ହଜାର ହଜାର ଲୋକ। 2 ଦିନରେ 1.5 ଫୁଟ ପାଣି କମିଥିବା ବେଳେ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳ। 5 ବ୍ଲକର 66 ପଞ୍ଚାୟତ ପ୍ରଭାବିତ ହୋଇଛି। ପଟ୍ଟାମୁଣ୍ଡାଇ ବ୍ଲକ ବାଲିପାଟଣା ପଞ୍ଚାୟତରେ ପାଣି ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ଗାଁ ରାସ୍ତାରେ 2 ଫୁଟ ପାଣି ଚାଲୁଛି। ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ ନେବା ପାଇଁ ପାଣିରେ ପଶି ଯିବା ଆସିବା କରୁଛନ୍ତି। ଖସୁଛି ସୁବର୍ଣ୍ଣରେଖା ଜଳସ୍ତର। 2 ଦିନ ପରେ ଜଳସ୍ତର ବିପଦ ସଂକେତ ତଳକୁ ଖସିଛି। ରାଜଘାଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 10.30 ମିଟର ତଳେ ରହିଛି। ହେଲେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା କିନ୍ତୁ କମୁନାହିଁ। ବାଲେଶ୍ୱର ଜିଲ୍ଲା ଭୋଗରାଇରେ ସାଂଘାତିକ ସ୍ଥିତି। ଭୋଗରାଇ ବ୍ଲକର 20ରୁ ଅଧିକ ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ରହିଛି। 108 ଖଣ୍ଡ ଗାଁକୁ ବୁଡ଼ାଇଛି ବନ୍ୟା ଜଳ। ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ସବୁ ବନ୍ଦ ରହିଛି। ଲୋକଙ୍କ ଘରେ ପାଣିର ସୁଅ ଛୁଟୁଛି। ନଚିନ୍ଦା, ଡେଉଁର, ଖରଦିଚକ, ବାରବାଟିଆ ଏବଂ କୁମ୍ଭୀରୀଗଡ଼ି ଭଳି ଗାଁରେ ସ୍ଥିତି ଦୟନୀୟ ଅବସ୍ଥା ଦେଖିବାକୁ ମିଳିଛି। ଗାଁ ରାସ୍ତାରେ ଛାତିଏ ଉଚ୍ଚର ପାଣି ଚାଲିଛି। ସବୁ ଘର ପିଣ୍ଡାକୁ ପାଣି ଲାଗିଛି। ଅନେକ ଘରେ ପାଣି ପଶି ଆସବାବପତ୍ର ଭାସୁଛି। ଭୋକ ଉପାସରେ ରହିଛନ୍ତି ହଜାର ହଜାର ବିପନ୍ନ।
ଘର ଛାଡ଼ି ଅନେକ ଲୋକ ରାଜରାସ୍ତାରେ ବା ଉଚ୍ଚ ସ୍ଥାନରେ ମଧ୍ୟ ଆଶ୍ରୟ ନେଇଛନ୍ତି। ବନ୍ୟା ସହାୟତାକୁ ଲୋକେ ଚାହିଁ ରହିଛନ୍ତି। ବନାଞ୍ଚଳରେ ପହଞ୍ଚି ଲୋକଙ୍କୁ ରିଲିଫ୍ ଦେଇଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ବୋଟ୍ ଯୋଗେ ଭୋଗରାଇ ବନାଞ୍ଚଳ ବୁଲି ବିପନ୍ନଙ୍କ ପାଖରେ ପହଞ୍ଚିଛନ୍ତି ସାଂସଦ। ସେହିପରି ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ପ୍ରତି ପଞ୍ଚାୟତକୁ ଯାଇ ବିପନ୍ନଙ୍କ ପାଖରେ ପହଞ୍ଚିଛନ୍ତି। ପ୍ରଶାସନ ପକ୍ଷରୁ ସବୁ ଗାଁର ପହଞ୍ଚିବା ମଧ୍ୟ ସମ୍ଭବପର ହେଉନାହିଁ। ବାଲିଆପାଳକୁ ବୁଡ଼ାଇ ଦେଲା ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ନଦୀରେ ଆସିଥିବା ବନ୍ୟା ବାଲିଆପାଳରେ ସଙ୍ଗୀନ ଅବସ୍ଥା ସୃଷ୍ଟି କରିଛି। ରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି ସୁଅ ଛୁଟିଥିଲା। ଗାଁ ବୁଡ଼ିଛି, ଘରେ ମଧ୍ୟ ପାଣି ପଶିଛି। ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି ଦେଖିବାକୁ ମିଳିଛି। ବନ୍ୟା ପାଣିରେ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବାଲିଆପାଳ, ବିଷ୍ଣୁପୁର, ଜାମୁକୁଣ୍ଡା, ମଧୁପୁରା, ଅସ୍ତି, ନିଖିରା ଏବଂ କୁମ୍ଭାରୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପାୱାର ବୋଟ୍ ଏକମାତ୍ର ସାହା ଭରସା ପାଲଟିଛି। ଯାଜପୁରରେ ବନ୍ୟା ଏବଂ ଲଗାଣ ବର୍ଷା ପ୍ରଭାବରେ ପୁଣି ପ୍ରଭାବିତ ଅଞ୍ଚଳରେ ଆଜି ପାଇଁ ସ୍କୁଲ ଛୁଟି। ଜିଲ୍ଲାର ବରୀ, ଦଶରଥପୁର, ବିଞ୍ଝାରପୁର, ରସୁଲପୁର, କୋରଇ, ଧର୍ମଶାଳା, ଯାଜପୁର, ବଡ଼ଚଣା ବ୍ଲକର ମୋଟ 8ଟି ବ୍ଲକର 313 ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆଜି ଭଦ୍ରକର 205ଟି ସ୍କୁଲ ବନ୍ଦ। 4 ବ୍ଲକରେ 205 ସ୍କୁଲ ଛୁଟି ଘୋଷଣା। ଭଦ୍ରକ, ତିହିଡ଼ି, ଧାମନଗର ଏବଂ ଚାନ୍ଦବାଲିରେ ସ୍କୁଲ ବନ୍ଦ ହୋଇଛି। ବନ୍ୟା ସ୍ଥିତି ପାଇଁ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ଆଜିଠୁ ପୁଣି ଉତ୍ତର ଓଡ଼ିଶାରେ ବଢ଼ିବ ବର୍ଷାର ବିସ୍ତୃତି। କାଲି ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପ୍ରଭାବରେ କାଲିଠୁ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଆଜି ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ 23 ତାରିଖରେ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଭତ୍ତା ଟଙ୍କା କାଢ଼ିବାକୁ ବ୍ୟାଙ୍କ ଯାଉଥିବା ବେଳେ ଅଧା ରାସ୍ତାରେ ଅଚେତ ହୋଇପଡ଼ିଲେ 80 ବର୍ଷୀୟା ବୃଦ୍ଧା। ଟିଟିଲାଗଡ଼ ବ୍ଲକ ଶଗଡ଼ଘାଟି ପଞ୍ଚାୟତ ପିପିଲିବନ୍ଧ ଗାଁରେ ଏହି ବୃଦ୍ଧାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ହସ୍ପିଟାଲ ନେଇଛନ୍ତି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ସେ ଦୀର୍ଘ ସମୟ ଧରି ଅଚେତ ଅବସ୍ଥାରେ ଥିବା ଜଣାପଡ଼ିଥିଲା। ଟିଟିଲାଗଡ଼ ବ୍ଲକ ଶଗଡ଼ଘାଟ ପଞ୍ଚାୟତ ପିପିଲିବନ୍ଧ ଗାଁର 80 ବର୍ଷୀୟା ଗେହ୍ଲେଇ ଧରୁଆ ଭତ୍ତା ଟଙ୍କା କାଢ଼ିବା ପାଇଁ ପଞ୍ଚାୟତରେ ଥିବା ଏକ ଶାଖା ବ୍ୟାଙ୍କକୁ ଯାଉଥିଲେ। ହେଲେ ଅଧା ରାସ୍ତାରେ ହଠାତ୍ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଥିଲେ। ସେ ଅଚେତ ଅବସ୍ଥାରେ ଉଦ୍ଧାର ହେବା ପରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ମାନସିକ ଅସୁସ୍ଥ ଯୁବକଙ୍କୁ ଗୋଡ଼ ହାତ ବାନ୍ଧି ମାଡ଼ ଏବଂ ଭୁବନେଶ୍ୱର ରେଳ ଷ୍ଟେସନର ଘଟଣାକୁ ନେଇ ଜୋର ଧରିଲା ଚର୍ଚ୍ଚା। ବୌଦ୍ଧ ହରଭଙ୍ଗା ଅଞ୍ଚଳର ଭରତ ବେହେରାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗୋଡ଼ ହାତ ବାନ୍ଧି ପ୍ଲାଟଫର୍ମରେ ଘୋଷାଡ଼ି ପ୍ଲାଷ୍ଟିକ୍ ପାଇପ୍ରେ 30 ମିନିଟ୍ ଧରି ନିସ୍ତୁକ ମାଡ଼ ମାରିଛନ୍ତି। ସାମାନ୍ୟ କାରଣରୁ ଦୋକାନୀଙ୍କ ସହିତ ଯୁକ୍ତିତର୍କ ଏବଂ ଜିନିଷପତ୍ର ଫିଙ୍ଗିବାକୁ କିଛି ଦୋକାନୀ ମାଡ଼ ମାରିଥିବା ଅଭିଯୋଗ ହେଉଛି। ସବୁଠାରୁ ଦୁଃଖଦାୟକ କଥା ହେଉଛି ଯେ ଗହଳିପୂର୍ଣ୍ଣ ଷ୍ଟେସନରେ ଉପସ୍ଥିତ ଲୋକମାନେ ପ୍ରତିବାଦ କରିବା ବଦଳରେ କେବଳ ଦେଖଣାହାରୀ ପାଲଟି ଭିଡ଼ିଓ ରେକର୍ଡିଂ କରିଥିଲେ। ଏ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜିଆରପି ପୋଲିସ କେସ୍ ନମ୍ବର 168/26 ରୁଜୁ କରି ବିଏନ୍ଏସ୍ର ଦଫା 127(2), 115(2), 296 ବି, 351(2) ଏବଂ ଧାରା 3ର ଉପଧାରା 5 ଆଧାରରେ ନବୀନ କୁମାର ଜେନା ଏବଂ ଜିତେନ୍ଦ୍ର ରାଉତଙ୍କ ସମେତ ଅନ୍ୟମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତଦନ୍ତ ଜାରି ରଖିଛି। ପୁରୀବାସୀଙ୍କ ପାଇଁ ଦର୍ଶନ ସୁବିଧା ପ୍ରସଙ୍ଗ। ଦର୍ଶନ ସୁବିଧା ନହେଲେ ଶ୍ରୀମନ୍ଦିରରୁ ଯିବୁ ସ୍ୱର୍ଗଦ୍ୱାର। ସାଧାରଣରେ 24 ଘଣ୍ଟା ପରେ ପହଞ୍ଚିଲେ ଅତିରିକ୍ତ ଏସ୍ପି। ଦର୍ଶନ ବ୍ୟବସ୍ଥା ନେଇ କାଲି ଏସ୍ପିଙ୍କ କାର୍ଯ୍ୟାଳୟରେ ବୈଠକ ହେବ। ଆଲୋଚନାରେ ନିଷ୍କର୍ଷ ବାହାରିବା ପରେ ବନ୍ଦ ହେବ ଆନ୍ଦୋଳନ। ଆଉ ଯଦି ନହେଲା ତେବେ ଉତ୍ତରଦ୍ୱାର ନିକଟରେ ଆମରଣ ଅନଶନ ହେବ ବୋଲି କହିଛନ୍ତି ଆବାହକ ସ୍ୱାଧୀନ ପଣ୍ଡା। ସେପଟେ ଅଗଷ୍ଟ 12ରେ ପଶ୍ଚିମଦ୍ୱାର ଦେଇ ଆଧାର କାର୍ଡ ଦେଖାଇ ପ୍ରବେଶ ସୁବିଧା ମିଳୁଥିବା ବେଳେ ବୁଧବାର ପୋଲିସ ନ ଛାଡ଼ିବାରୁ ଧାରଣାରେ ବସିଥିଲେ ସହରବାସୀ। ପୁରୀବାସୀଙ୍କ ପାଇଁ ଏକ ସ୍ଥାୟୀ, ସୁବ୍ୟବସ୍ଥିତ ଏବଂ ସମ୍ମାନଜନକ ଦର୍ଶନ ବ୍ୟବସ୍ଥା ପାଇଁ ଚାଲିଛି ପଦଯାତ୍ରା। ମହାପ୍ରଭୁଙ୍କ ପ୍ରତି ଅଗାଧ ଭକ୍ତି ଏବଂ ପୁରୀବାସୀଙ୍କ ସ୍ଥାୟୀ ଶ୍ରୀମନ୍ଦିର ପ୍ରବେଶ ଏବଂ ଦର୍ଶନ ବ୍ୟବସ୍ଥା ଦାବିରେ ଗତ 1 ଏପ୍ରିଲ ଉତ୍କଳ ଦିବସରୁ ପୁରୀ ବଳଗଣ୍ଡି ଛକସ୍ଥିତ ଭକ୍ତ ସାଲବେଗ ପୀଠରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପ୍ରତ୍ୟହ ଅହିଂସାମୂଳକ ସଚେତନତା ସତ୍ୟାଗ୍ରହ ପଦଯାତ୍ରା ଜାରି ରହିଛି। ଅବିରତ ପଦଯାତ୍ରା ଆଜି 143 ଦିନରେ ପହଞ୍ଚିଛି। ଚର୍ଚ୍ଚାରେ ବରଗଡ଼ରେ ଥିବା ସମ୍ବଲପୁର ସମବାୟ ବ୍ୟାଙ୍କର ସିଇଓ ଗୁପ୍ତେଶ୍ୱର ମଲ୍ଲିକ ଆଉ କିଛି ଦିନ ପରେ ଚାକିରିରୁ ଅବସର ନେବେ ଅଧିକାରୀ। ହେଲେ ଅବସର ପୂର୍ବରୁ ବେଆଇନ ଭାବେ କେତେକ ସୋସାଇଟି କର୍ମଚାରୀମାନଙ୍କୁ ଅନ୍ୟତ୍ର ବଦଳି କରିଥିବା ନେଇ ସଙ୍ଗୀନ ଅଭିଯୋଗ କରିଛନ୍ତି ବରଗଡ଼ ବ୍ଲକ ତୋରା ଏବଂ ଅଡ଼ଗାଁ ପ୍ୟାକ୍ସ ସଭାପତି। ବିଭିନ୍ନ ବ୍ରାଞ୍ଚରେ ବର୍ତ୍ତମାନ ଚାଷୀଙ୍କ ଚାଷ କାର୍ଯ୍ୟ ପାଇଁ ଋଣ ଏବଂ ଅନ୍ୟାନ୍ୟ କାରବାର ଆରମ୍ଭ ହୋଇଥିବା ବେଳେ ଏଭଳି ସମୟରେ କର୍ମଚାରୀ ବଦଳି କରାଗଲେ ଚାଷୀଙ୍କ କାର୍ଯ୍ୟରେ ଏବଂ ଚାଷ କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହେବ। ଏହି ବଦଳି ପଛରେ ଲକ୍ଷାଧିକ ଟଙ୍କା କାରବାର ହୋଇଥିବାର ସାଂଘାତିକ ଅଭିଯୋଗ କରିଛନ୍ତି ଚାଷୀ ପ୍ରତିନିଧି। ତୁରନ୍ତ ଏହି ବଦଳିକୁ ବାତିଲ କରାଯାଉ, ନଚେତ୍ ଶହ ଶହ ଚାଷୀଙ୍କ ଦ୍ୱାରା ବ୍ୟାଙ୍କ ବନ୍ଦ କରାଯିବ, ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି।